ତମେ ଆମ ଭିତରେ ରହୁଛ, କ'ଣ କରୁଛ, କେଉଁଠି ରେକର୍ଡ଼ିଂ କରୁଛ, କୋଉ ସମୟରେ ବମ୍ ଲଗେଇବ, କ'ଣ କରିବ, ତମ ଉପରେ ବିଶ୍ୱାସ ନାହିଁ। କାହିଁକିନା ତମ କୃତଘ୍ନ ବେଇମାନ ଗୁଡ଼ାକ। ଭାରତ କ'ଣ ପାକିସ୍ତାନ ବିରୋଧରେ ଲଢ଼ୁଥିଲା କି? ଭାରତ ଆତଙ୍କବାଦ ବିରୋଧରେ ଲଢ଼ୁଥିଲା। ଯିଏ ଆତଙ୍କବାଦୀକି ସମର୍ଥନ କରୁଛି ପାକିସ୍ତାନ। ପ୍ରଥମତଃ ଆପଣମାନେ ଯେଉଁମାନେ ଆପଣ ଗଣମାଧ୍ୟମ ଦେଖୁଛନ୍ତି, ଆମ ଓଡ଼ିଶାବାସୀ, ଏହା ସହିତ ଯେଉଁମାନେ ବି ବାହାରେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ ଯେ ଟର୍କି ଆଉ ବା ଯେଉଁ ତୁର୍କୀ କହୁଛନ୍ତି, ତୁର୍କୀ ଆଉ ଅଜରବାଇଜାନ ଦୁଇଟି ରାଷ୍ଟ୍ରକୁ ବର୍ତ୍ତମାନ ଆପଣ ଯେଉଁ ବୁଲିବାକୁ ଯିବା ବନ୍ଦ କରନ୍ତୁ। ଏହା ସହିତ ଯେମିତି ବଡ଼ ବଡ଼ ବେପାରୀମାନେ, ଯେଉଁମାନେ ଅଜରବାଇଜାନ ହେଉ ବା ଟର୍କି ସହିତ ବିଜନେସ୍ କରୁଥିଲେ, ବଡ଼ ବଡ଼ ଡିଲ୍ କରୁଥିଲେ, ଆମର ଯେଉଁଗୁଡ଼ା ଏକ୍ସପୋର୍ଟ ହେଉଥିଲା, ବଡ଼ ବଡ଼ କମ୍ପାନୀମାନଙ୍କର ମାଲିକ ସବୁ ଆସି କହିଲେଣି, ଆମେ ବୟକଟ୍ କଲୁ ଟର୍କିକି। କାରଣ ପ୍ରଥମେ ଆମ ଦେଶ, ଆମ ଦେଶ ପରେ ଯାଇକି ଆଉ ଯାହା କିଛି। ଆପଣ ଜାଣିଛନ୍ତି, ଯେତେବେଳେ ଟର୍କିରେ ଭୂମିକମ୍ପ ହେଲା, ତୁର୍କୀରେ ଭୂମିକମ୍ପର ପ୍ରଥମ ସହଯୋଗ କିଏ ଯାଇଥିଲା କରିଥିଲା? ଗୋଟେ ଜାହାଜ ପଠାଇ ଆମ ଦେଇଥିଲା କିଏ ନା ଭାରତ। ମେଡ଼ିସିନଠୁ ଆରମ୍ଭ କରି ଡକ୍ଟର, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ନେଇକି ତୁର୍କୀ ପାଖରେ ପହଞ୍ଚିଥିଲା। ତାର ଯେତେବେଳେ ବିପଦ ହେଲା, ଭାରତ ବିଶ୍ୱରେ ପ୍ରଥମ ଭାରତ ଯାଇକି ତୁର୍କୀରେ ପହଞ୍ଚିଥିଲା। ମାତ୍ର କୃତଜ୍ଞତାର ଗୋଟେ ସୀମା ଅଛି, ଯାହାର ସବୁ ସୀମା ଲଙ୍ଘିଗଲା କିଏ ନା ହେଉଛି ତୁର୍କୀ। ଆପଣ ଦେଖିଥିବେ କାଶ୍ମୀର ଇସ୍ୟୁରେ ଯେତେ ଇସ୍ୟୁ ଆଜି ପର୍ଯ୍ୟନ୍ତ କାଶ୍ମୀର ଆମର ବା ପାକିସ୍ତାନ ସହିତ ଇସ୍ୟୁ ହେଇଛି, ପ୍ରତ୍ୟେକଟି ଇସ୍ୟୁରେ ତୁର୍କୀ ପାକିସ୍ତାନକୁ ଅକୁଣ୍ଠ ସହଯୋଗ କରେ। ଆପଣ ଜାଣିଛନ୍ତି, ଏଇ ଯେଉଁ ଅପରେସନ୍ ସିନ୍ଦୁର ଯେତେବେଳେ ହେଲା ପାକିସ୍ତାନ ବିରୋଧରେ, ତୁର୍କୀ ଜାହାଜ ଅଭ୍ୟାସ କରିବା ନାଁରେ ଆଣିକି ଆମ ଏପଟ ସୀମାରେ ଲଗେଇକି ରଖିଲା। ଏତେ ସାହସ ତୁର୍କୀର, ଏତେ ବେଇମାନ କୃତଘ୍ନ ସିଏ। ଗୋଟେ ଅଜରବାଇଜାନ ଗୋଟେ ବୋକଟେ ଦେଶ, ଯେଉଁଠି ଆମେ ବୁଲିବାକୁ ଯାଉଛନ୍ତି, ଆମର କୋଟି କୋଟି ଟଙ୍କା ବର୍ଷକୁ, କୋଟି କୋଟି, ଶହ ଶହ କୋଟି ଟଙ୍କା ଏମାନେ ଆମ ପାଖରୁ ନେଉଛନ୍ତି, ଆମେ ବୁଲିବାକୁ ଯାଉଛନ୍ତି। ମାତ୍ର ସେଇ ଟଙ୍କାକୁ ସିଏ ଆଣିକି ଆମ ଡ୍ରୋନ୍ ଆଣିକି ଆମ ଉପରେ ହାମଲା କରୁଛି। 100ଟା ଡ୍ରୋନ୍ ଟର୍କିର ମାରିଛି ପାକିସ୍ତାନ। ଯଦି ଆମର କେଉଁଠି ନା କେଉଁଠି ଗୋଟେ ଜାଗାରେ ପଡ଼ିଥାନ୍ତା, ଆମର କେତେ ନିରୀହ ଲୋକଙ୍କର ଜୀବନ ଯାଇଥାନ୍ତା। ଏଠି କଥା ଉଠିଛି, ଏଭଳି ବେଇମାନ, ଧୋକାବାଜ, କୃତଘ୍ନ, ଯାହାର ମାନେ ସବୁ ସୀମା ଲଙ୍ଘି ଯାଇଛି। ବେଇମାନର ଗୋଟେ ସୀମା ଅଛି। ଶତ୍ରୁକୁ ଆମେ ସମସ୍ତେ ମଧ୍ୟ ଯଦି ଆମର ଶତ୍ରୁ ବି ବିପଦରେ ପଡ଼ିଥିଲେ, ଆମେ ତା ପାଖରେ ଯାଇ ଠିଆ ହୁଅନ୍ତି। ଆମେ ଆଶା କରିଥାନ୍ତି ପ୍ରତିବଦଳରେ ସିଏ ଆମକୁ ଶତ୍ରୁତା ଭୁଲିକି ସ୍ନେହ ଦେବ। ମାତ୍ର ସ୍ନେହ ବଦଳରେ ସିଏ ଆମକୁ ଧୋକା ଦେବ। ଯିଏ ଧୋକା ବାରମ୍ବାର ଦେଉଛି, ସିଏ ହେଉଛି ତୁର୍କୀ ଆଉ ଗୋଟେ ଅଜରବାଇଜାନ, ଆଉ ଗୋଟେ ମାଲଦ୍ୱୀପ ଥିଲା ମଝିରେ, ଆପଣ ଜାଣିଥିବେ। ସେଇଭଳି ମାଲଦ୍ୱୀପ ଯେଉଁଭଳି ଆମକୁ ଭାରତ ବିରୋଧୀ ସବୁବେଳେ ବୟାନବାଜି କଲା, ତାକୁ ଯେଉଁଭଳି ବ୍ୟାନ୍ କରାହେଲା ତୁର୍କୀ ନା ଏ ଯେଉଁ ମାଲଦ୍ୱୀପ, ବୟକଟ୍ ମାଲଦ୍ୱୀପ କରାଗଲା, ମାସେ ପରେ ତାର ଔକାତକୁ ପଳେଇ ଆସିଲା। ଆପଣ ବି ଜାଣିଥାନ୍ତୁ, ଆମ ଭାରତରେ ଯେତେ ସବୁ ଜାହାଜର ଯେଉଁ ମାନେ କେୟାର ଟେକିଂ, ଇଏ ତ ତୁର୍କୀ ନେଇ ତାର ଲୋକ କରୁଛନ୍ତି। ଜାହାଜ ଯେଉଁଠି ସମ୍ବେଦନଶୀଳ ଜାଗା, ଯେଉଁଠି ଏତେ ମାନେ କଷ୍ଟଡି ଭିତରେ ରହେ, ସେ ଜାଗାରେ ତୁର୍କୀ ସେଠି କ'ଣ କରୁଛି? ତୁର୍କୀକୁ ସେଠୁ ତୁରନ୍ତ ବିଦା କରାଯାଉ। ବିଦା କରିଦେଲେ ବୋଧେ କାଲି ଭାରତ ସରକାର ତାଙ୍କୁ ସେଟାକୁ ବନ୍ଦ କରିଦେଇଛନ୍ତି। କାରଣ ତମେ ଆମ ଭିତରେ ରହୁଛ, କ'ଣ କରୁଛ, କେଉଁଠି ରେକର୍ଡ଼ିଂ କରୁଛ, କୋଉ ସମୟରେ ବମ ଲଗେଇବ, କ'ଣ କରିବ, ତମ ଉପରେ ବିଶ୍ୱାସ ନାହିଁ। କାହିଁକିନା ତମ କୃତଘ୍ନ ବେଇମାନ ଗୁଡ଼ାକ। ସେ ଆତଙ୍କବାଦୀକି ସମର୍ଥନ କରୁଛି ତୁର୍କୀ। ଭାରତ କ'ଣ ପାକିସ୍ତାନ ବିରୋଧରେ ଲଢ଼ୁଥିଲା କି? ଭାରତ ଆତଙ୍କବାଦ ବିରୋଧରେ ଲଢ଼ୁଥିଲା। ଯିଏ ଆତଙ୍କବାଦୀକି ସମର୍ଥନ କରୁଛି ପାକିସ୍ତାନ। ଆପଣମାନେ ସମସ୍ତେ ମଧ୍ୟ ଯେଉଁମାନେ ତୁର୍କୀ ଆଉ ଅଜରବାଇଜାନ ବୁଲିବାକୁ ଯିବା ପାଇଁ ଚିନ୍ତା କରିଛନ୍ତି, ସମସ୍ତେ ଦେଶ ପାଇଁ, ଆମ ମାତୃଭୂମି ପାଇଁ ଏହାକୁ ବୟକଟ୍ କରନ୍ତୁ। ସମସ୍ତେ ମଧ୍ୟ ଯୁବକମାନେ, ଯୁବତୀମାନେ, ଆମ ଦେଶବାସୀମାନେ ସମସ୍ତେ ଏହାକୁ ବୟକଟ୍ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।